80 ଟଙ୍କା, ଝୁଡ଼ଙ୍ଗ କିଲୋ 70 ଟଙ୍କା। ବାଇଗଣ କ'ଣ ଏ କ'ଣ ପରିବା କିଣିବ?
କାହିଁ ବଢୁଛି ରେଟ୍ଟା?
ଏ ଜାଣିଥିବେ, ସରକାର ବଢ଼ଉଛନ୍ତି ନା ଏ ଚାଷୀଙ୍କଠୁ ଆଣିକି ଏମାନେ ବଢ଼ଉଛନ୍ତି, ଆଉ କ'ଣ କହିବା।
ପରିବା ଆପଣ କିଣାକିଣି କରୁଛନ୍ତି?
ମୋ ପୁଅ ନାହିଁ, ମୁଁ ନାହିଁ, ପୁଅ ନିଏ, ଦୁଇ ପୁଅ ତ ଅଛନ୍ତି। ମୁଁ ଟିକେ ବୁଲିବାକୁ ଆସିଥିଲି। ଆଉ
ପରିବା ରେଟ୍ଟା ବଢ଼ିଲେ କ'ଣ ଅସୁବିଧା ହେଉଛି?
ଦୁନିଆ ରେଟ୍, ଚାଷୀମାନଙ୍କୁ ଖାଉଟିମାନଙ୍କୁ ଏତେ ବାଧୁଛି ପରିବା ରେଟ୍ କହନା।
କ'ଣ ହବା ଦରକାର? କାହିଁକି ପରିବା କ'ଣ ହେଲେ ପରିବା ରେଟ୍ କମିବ?
କ'ଣ ହେବ ତ ଆମେ କ'ଣ କହିବା? ଆମେ କ'ଣ ମୂର୍ଖ ଲୋକ, କ'ଣ ଜାଣିଛେ ବାବା କହିଲା ଟିକେ।
ଅଛି, ତଥାପି ନେବା ପାଇଁ ପଡ଼ୁଛି, କ'ଣ କରିବୁ?
କ'ଣ କ'ଣ ସବୁ କେମିତି କ'ଣ ରେଟ୍ ରହିଛି?
ପୋଟଳ ରହିଛି 60 ଉପରେ, ସବୁ 60 ଉପରେ ରେଟ୍ ଅଛି। ତ ଯେଉଁ କିଲୋ ଜାଗାରେ ଅଧ କିଲୋ 250 ନେବାକୁ ପଡ଼ୁଛି।
କେତେ ଘର ରୋଷେଇ ହାଣ୍ଡିଶାଳ ଉପରେ କେତେ ପ୍ରଭାବ ପଡୁଛି?
ପ୍ରଭାବ ବହୁତ ପ୍ରଭାବ ପଡ଼ୁଛି।
ଗରିବ ଗୁରିବା ପାଇଁ ଆମେ ବଡ଼ ଲୋକ କି ନାହିଁ ଚଳିଯିବେ, ଗରିବ ଗୁରିବା ମାନେ ଭାତ ହାଣ୍ଡି କି ଆଳୁ କିଲୋ ହେଲେ 35 ଟଙ୍କା, ପିଆଜ ହେଲାଣି 40 ଟଙ୍କା, ଆଉ କ'ଣ ଖାଇବେ?
କ'ଣ କେମିତି କେମିତି କ'ଣ କମିବା ଦରକାର?
କମିବା ଦରକାର ନା ଆଉ। ଖାଉଟି ମାନେ ଯେତେବେଳେ ଇଏ କରୁଛନ୍ତି, ଆମେ ଆଉ କ'ଣ କହିବୁ ସେଠି ଆମ ମାନଙ୍କର।
ପରିବାରେ ଘର ଚଳି ଯାଉଥିଲା, ଏବେ କେତେ ଟଙ୍କା ପରିବା?
ହଁ, ଏବେ ବି 500 ଟଙ୍କା ହେଲା ବେଳକୁ ମାନେ ବ୍ୟାଗ୍ ବି ଫୁଲ୍ ହେଉନି। ମାନେ ସରକାର ନିହାତି ଦୃଷ୍ଟି ଦେବା ଦରକାର।
ୟା ପ୍ରତି ସରକାର ଦୃଷ୍ଟି ଦେବା ଦରକାର।
ପରିବା ରେଟ୍ ତ ବହୁତ ଉଚ୍ଚା ଅଛି ଏଇନା, ଖାଉଟିକି ବହୁତ ବାଧୁଛି। ଆମ ଭଳିଆ ମଧ୍ୟବିତ୍ତ ପରିବାରର ଲୋକମାନଙ୍କୁ ଏତେ ରେଟ୍ରେ ପରିବାପତ୍ର କିଣିଲା ଆସିକି, ମାନେ ଯେଉଁଟା ଆମେ ଯେତିକି ପଇସାରେ କିଣୁଥିଲୁ, ଅଧିକା ପଇସା ହେଲେ ଆମେ ପିଲାଙ୍କୁ ଭଲରେ ରୋଷେଇ କରି ବି ଦେଇପାରୁ। ଯେମିତି ପିଲା ଯେମିତି ଠାଏ ଦୁଇଟା ତିନିଟା ତରକାରୀ କରୁଥିଲୁ, ଏବେ ସେ କରିବାକୁ ବି କଷ୍ଟ ଲାଗୁଛି, ମାପି ଚୁପିକି କରିବାକୁ ପଡ଼ୁଛି।
କେତେ ପ୍ରଭାବ ପଡୁଛି ହାଣ୍ଡିଶାଳ ଉପରେ?
ବହୁତ ପ୍ରଭାବ ପଡ଼ୁଛି, ବହୁତ କଷ୍ଟ ଲାଗୁଛି। ପରିବା ଯଦି ମୁଁ କି କ'ଣ ପରିବା କିଣିଲି ମୁଁ ଜାଣିନି, 300 ଟଙ୍କା ହେଇସାରିଲାଣି।
ଆଗରୁ କେତେ ଟଙ୍କାରେ ବ୍ୟାଗ୍ ଫୁଲ୍ ହଉଥିଲା?
300 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଥିଲା, ବର୍ତ୍ତମାନ 300 ଟଙ୍କା କୁଆଡ଼େ ବ୍ୟାଗ୍ ତଳେ ପଡ଼ିଛି। ଏମିତି ପରିସ୍ଥିତି ଆଉ ଏଇନା। ଆଉ କ'ଣ
କ'ଣ ହେଲେ ପରିବା ରେଟ୍ଟା କମିବ?
କାହିଁକି ଯେ ଏତେ ପରିବା ରେଟ୍ ଏତେ କମୁଛି କି ବଢ଼ୁଛି, ଏମିତି କ'ଣ ହେଉଛି ସେ କଥା ବି ଆମେ ସାଧାରଣ ଖାଉଟି ଲୋକ କହିପାରିବୁନି ମାର୍କେଟ ରେଟ୍ କ'ଣ ଏମିତି ହେଉଛି। ତଥାପି ବାହାରୁ ବୋଧେ ସପ୍ଲାଇ କମ୍ ରହୁଛି କି ଇଏ ବନ୍ୟା ମରୁଡ଼ି ଏଇ ପରିସ୍ଥିତି ନେଇକି ପରିବା ହେଉନି ବୋଲି ରେଟ୍ ହେଉଛି କି କ'ଣ ପରିସ୍ଥିତି ହେଉଛି ଜାଣି ହେଉନି ଆଉ।
ବଢୁଛି ବୋଲି ଚର୍ଚ୍ଚା ହଉଛି।
ଯେମିତି ବି ଭଲ କମ୍ ହେଲେ ବି ଖାଇବାକୁ ପଡ଼ିବ, ଭଲ ବେଶୀ ହେଲେ ବି ଖାଇବାକୁ ପଡ଼ିବ। ଖାଇବା ପାଇଁ ତ ବଞ୍ଚିବାକୁ ପଡ଼ିବ ନା ନାଇଁ? ଆଉ ରେଟ୍ ହେଲେ ବି କିଣିବାକୁ ପଡ଼ିବ, କମ୍ ରେଟ୍ ହେଲେ ବି କିଣିବାକୁ ପଡ଼ିବ।
ଆଗରୁ କେତେ ଟଙ୍କାରେ ବ୍ୟାଗ୍ ଫୁଲ୍ ଯାଉଥିଲା, ଏବେ କେତେ ଟଙ୍କା ହଉଛି?
ୟା।
ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଉଛି କି, ଚାଷୀମାନେ ରେଟ୍ଟା ପାଉନାହାନ୍ତି, କିନ୍ତୁ ଯେଉଁମାନେ ପରିବାଟା ବିକୁଛନ୍ତି ସେମାନେ ରେଟ୍ଟା ନେଉଛନ୍ତି।
କ'ଣ ହେଲେ ପରିବା ରେଟ୍ କମିବ?
ପରିବା ରେଟ୍ଟା କମ୍ ହେଲେ ସମସ୍ତେ ଧରନ୍ତୁ, ଦେଖନ୍ତୁ, ଯେଉଁମାନେ ନିମ୍ନ ଧରଣର ରହୁଛନ୍ତି ତ ସେମାନଙ୍କ ପାଇଁ ତ ନିହାତି ପରିବା ଟିକେ କନସେସନ୍ ରହିବା ଦରକାର ନା। ଯଦି ଟମାଟର କିଲୋ 100 ଟଙ୍କା ଦେଇକି ଲୋକ ଖାଇବେ, ଲୋକ ଖାଇପାରିବେ ଟି? ମିନିମମ୍ ତ ଘରେ ଆଳୁ, ପିଆଜ, ଟମାଟର ରହିବା ଦରକାର ନିହାତି। ତ ଏତେ ରେଟ୍ ନ ରହିଲେ ବେଟର୍ ରୁହନ୍ତା, ସମସ୍ତଙ୍କ ପାଇଁ ଉପକରଣଟା ସମାନ ରୁହନ୍ତା।
ରେଟ୍ଟା ତ ବଢ଼ିଛି, ଆଉ ସେଥିପାଇଁ ଆମମାନଙ୍କୁ ବି ଟିକେ ମାନେ କଷ୍ଟ ହେଉଛି। ସେଇଟା କେବେ କମିବ କିଛି ଜଣାପଡ଼ୁନି।
କେମିତି କ'ଣ ରେଟ୍ ସବୁ ରହିଛି, କ'ଣ କ'ଣ ସବୁ କିଣିଲେଣି
ରେଟ୍ଟା ଏବେ ଆଗ ଅପେକ୍ଷା କିଛିଟା କମିଛି। ହଁ,
ଏବଂ କ'ଣ ହେଲେ ରେଟ୍ଟା ବଢ଼ିବନି? ଆମେ
କ'ଣ ହେଲେ ମାନେ ବଢ଼ଉଛନ୍ତି ସେ ବେପାରୀ ଗୁଡ଼ାକ, ଆମେ କେମିତି ଜାଣିବୁ କ'ଣ କିଏ ବଢ଼ଉଛି ସେଠୁ? ଆମେ ତ ଖାଉଟି ହେଲୁ, ଆଉ ଆମେ ବଜାରକୁ ଆଉଛୁ, ଯେଉଁଟା ଆମକୁ ଠିକ୍ ଲାଗିଲା ରେଟ୍ଟା ସେଇଟା ଆମେ କିଣିକି ନେଉଛୁ ଅଳ୍ପ ବହୁତ।
ରେଟ୍ଟା କମିବା ଦରକାର।
ହଁ, କମିବା ନିହାତି ଦରକାର।
यहाँ पे रेट ठीक है मार्केट में। कोई कोई सब्जी का रेट बढ़ गया, जैसे टमाटर पटोल का बढ़ गया और सब ठीक है।
बीच में बोला जा रहा था कि सब्जी का रेट बहुत बढ़ गया है, अब मतलब उसको
नहीं, यहाँ पे तो मार्केट का रेट ठीक है और सब जगह जैसे गणेश मंडप, दुर्गा मंडप, हाट वाट में बहुत महंगा है रेट।
अभी धीरे धीरे मतलब
हाँ, यहाँ रेट कंट्रोल में आ रहा है।